ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଜି ମୁଁ ଆସିକି ପହଞ୍ଚି ଯାଇଛି, ମାନେ ମୁଁ ଆଉ ସୁନୀଲ ଆମେ ଆସିକି ପହଞ୍ଚି ଯାଇଛୁ ମୁମ୍ବାଇରେ। କାହିଁକି ଆସିଛୁ, ଏଇଠୁ କେଉଁଠି ଟ୍ରାଭେଲ୍ କରିବୁ, ସେଇଟା ସରପ୍ରାଇଜ୍, ଆଗକୁ ଦେଖିଲେ ଜାଣିବେ। ବଟ୍ ମୁଁ ଆସିକି ପହଞ୍ଚି ଯାଇଛି ଏଠି ସୁନୀଲଙ୍କ କଜନ୍, ମାନେ ବଡ଼ ମା, ମୋ ବଡ଼ ଶାଶୁଙ୍କ ବଡ଼ ଝିଅଙ୍କ ଘରେ। ଏଠି ହେଉଛନ୍ତି ନାନୀ। ହ୍ୟାଲୋ। ମୁଁ ଆପଣଙ୍କୁ ଆଗକୁ ଗୋଟେ କଥା କହିବି।
ବଡ ଶାଶୁ ନୁହେଁ, ବଡ ମା।
ହଁ, ଏକା କଥା। ମାନେ ମୋ ଶାଶୁ ମାଙ୍କର ବଡ଼ ଭଉଣୀ, ତାଙ୍କ ଝିଅ। ଆଉ ଏଠି ତାଙ୍କ ହଜବେଣ୍ଡ ଭାଇନା। Hello, high. ଆମେ ମୁମ୍ବାଇରେ ଅଛୁ। ଏଠି ତାଙ୍କ ପୁଅ ସାଇ, ହାଇ। ଆଉ ଦିଦି ଆଉ ଭାଇ ସକାଳୁ ସକାଳୁ ଯାଇକି ନେଇ ଆସିଛନ୍ତି ଏଠି ମୁମ୍ବାଇ ସ୍ପେଶାଲ ବଡ଼ା ପାଓ ଆଉ ବଡ଼ା କ'ଣ ସମୋସା ପାଓ। ଏଇଟା ମୁଁ ଜାଣିନଥିଲି।
ପୋଡି, ଘି ପୋଡି।
ଘି ପୋଡ଼ି।
ଘି ପୋଡି।
ଘି ପୋଡ଼ି ଇଡଲି କାଇଁ? ଏଇଟା ଘି ପୋଡ଼ି ଇଡଲି। ଏଠି ଆଉ ଜଣଙ୍କର ଦୋସା। ତ ଏବେ ବ୍ରେକଫାଷ୍ଟ ଚାଲିଛି। ଆଜି ଇଭିନିଂରେ ପୁଣି ଆମେ ଏଇଠୁ ବାହାର ଯିବା। ଆଉ ମୁଁ କାଲି କିଛି ଭ୍ଲଗ୍ କରିନଥିଲି, ବହୁତ କମ୍ ଭ୍ଲଗ୍ କରିଥିଲି। କାଲିର ଭ୍ଲଗ୍ ଚାଲନ୍ତୁ ଦେଖିଦେବା କାଲି କ'ଣ କ'ଣ। ଆମେ ଆସିକି ପହଞ୍ଚି ଯାଇଥିଲୁ ଆକ୍ଚୁଆଲି କାଲି। ସୋ କାଲି ଆସିଲା ପରେ କ'ଣ କ'ଣ ହେଇଥିଲା, ଦିଦି ଏତେ ବଢ଼ିଆ ୱେରେ ଆମକୁ welcome କରିଥିଲେ, ଏତେ ସ୍ୱିଟ୍ ଥିଲା ସେ ଜିନିଷଟା, ସେଇଟା ବହୁତ ହି ସ୍ପେଶାଲ ଲାଗିଲା। ଆଉ ତା ସହିତ ଆମ ପାଇଁ କ'ଣ ସ୍ପେଶାଲ ରୋଷେଇ କରିଥିଲେ, ଆଉ ସେଇଟା ଚାଲନ୍ତୁ ଦେଖିବା।
Welcome. ଆଉ ଚକୋଲେଟ୍ ଯିଏ ଯାହା ଚଏସ୍ର ନେଇଯିବ। ବୁଢ଼ୀ ଥିଲା।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଶୋଇକି ଉଠିଲା ଭିତରେ ଦିଦି ଏଠି ଚିକେନ ବିରିୟାନୀ, ଦେଖନ୍ତୁ ଏତେ ଟେଷ୍ଟି ଦେଖାଯାଉଛି। ଚିକେନ ବିରିୟାନୀ ବନେଇ ସାରିଲେଣି ଆଉ ବନେଇକି ଏବେ ଆମେ ଖାଇବା, ଖାଇକି ଟେଷ୍ଟ କରିବା। ୟମି।
ଖାଲି ପ୍ଲେଟ୍ ବଢ଼ା ହବ।
ଦେଖିକି ଏତେ ୟମି ଲାଗୁଛି ଯେ ପେଟ ପୁରି ଯାଉଛି। ଏଇଟା ସବୁ ବଡ଼ ମାଙ୍କ ସ୍କିଲ୍ ଗୁଡ଼ା ସବୁ ଆଉ।
That is true.
ନା?
ପୁରା ବଡ଼ ମାଙ୍କ ସ୍କିଲ୍।
ହଁ, ଏକା କେମିତି
ସିଏ ଆମଠୁ ଆହୁରି ବେଶୀ ଫାଷ୍ଟ, ଆମେ ଟିକେ ତଥାପି ତାଠୁ ଫେଲ୍।
ଏଇଟା ଦମ ବିରିୟାନୀଟା?
ହଁ।
ଏତେ ଜଲ୍ଦି କେମିତି ହେଇଗଲା? ଚାଲ ଖାଇବା, ଆସ ଆସ।
ମୁଁ ଏଇଠି ରାଇତା ରଖିଛି।
ଦେଖନ୍ତୁ, ଏଠି କାମ ଚାଲିଛି। ହ୍ୟାଲୋ, କେମିତି ଲାଗୁଛି?
ହେବି ହେବି।
ହଁ, ପୁରା ଆମେ ଯୋଉ ଖାଇନଥିଲୁ ମାନେ ଯୋଉ କୋଲକାତା ଷ୍ଟାଇଲ ବିରିୟାନୀ, ପୁରା ସେମିତି ହେଇଛି, ଏତେ ଟେଷ୍ଟି।
ତା ଦେହରେ ଖାଲି ଆଳୁ ପଡିଥିଲା ଆଉ।
ହଁ।
ନା।
ଆମେ ଆଳୁ ଖାଉନୁ, କେତେ ଆଳୁ ଖାଇବୁ?
ହଁ, ଏଇଟା ରାଇତା। ମାନେ ଏଇଟା ବାହାରକୁ ଯିବା ଆଗର ବେଷ୍ଟ ଟ୍ରିଟ୍ ଫ୍ରମ୍ ଦିଦି। Thank you.
Welcome.
Bye ଦିଦି, ବାଏ ଭାଇ। ଆମେ ଚାଲିଲୁ। It was a pleasant stay. ବହୁତ ସର୍ଟ ଷ୍ଟେ ଥିଲା, ବହୁତ ବହୁତ ବଢ଼ିଆ ଥିଲା। ଆଉ ଆଜି ଦିଦି ବନେଇଥିଲେ ଇଲିଶି ମାଛ, ଏତେ ଟେଷ୍ଟି, ଖାଇକି ହଜମ ଗୁଣ୍ଡ। ବଟ୍ ଆମେ ରେକର୍ଡ କରିବାକୁ ଟାଇମ୍ ପାଇଲୁନୁ ଆଉ। Anyways, bye, see you, come soon to Odisha. Bye. ଚଲୋ ସାଙ୍ଗମାନେ, ଆମେ ଆସିକି ଏବେ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ଏୟାରପୋର୍ଟ କେତେ ସୁନ୍ଦର ସଜା ହେଇଛି, ଚାରିଆଡ଼େ କେତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇଠି ହୋଟେଲ ବୁକିଂ ଆମର ଏବେ ଯାଏଁ ଚାଲିଛି, ସରିନି।
ଚାଲିଛି ନାହିଁ, ଆଗୁଆ ବୁକିଂ ହେଲା।
ହଁ, ମାନେ ଆଗୁଆ ବୁକିଂ। ରାଗୁଛ କାହିଁକି? ଝାଳ ଏଇଠି ବୋହିଲାଣି ଟେନସନରେ, କାହିଁକିନା ଆମେ, ଆଚ୍ଛା ହଁ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିପ୍। କେଉଁଠି ସେଇଟା ଆପଣମାନେ ଆଗରେ ଦେଖିଲେ ଜାଣିପାରିବେ। କିନ୍ତୁ ଆମର ଅଲରେଡ଼ି ଆମେ ଇଣ୍ଟରନ୍ୟାସନାଲ ଟ୍ରିପ୍ରେ ବି ଅଧଘଣ୍ଟେ 40-45 ମିନିଟ୍ ଲେଟ୍। ଦେଖାଯାଉ କ'ଣ ହେବ କ'ଣ ନାହିଁ। ବହୁତ ଭିଡ଼, ଦେଖନ୍ତୁ, ବହୁତ ଭିଡ଼। ହଉ, ଆଗେ ସବୁ ଚେକିନ୍ ୱେକିନ୍ ସାରିଦେବା, ତାପରେ କଥା ହେବା, ହେଲା। ମାନେ ଏମିତି ଲେଟ୍, ଇଣ୍ଟରନ୍ୟାସନାଲରେ ବି ଏମିତି ଲେଟ୍, କ'ଣ କହିବ ଆଉ। ଦେଖନ୍ତୁ, ଆମେ ଜୀବନରେ କେବେ ଜଲ୍ଦି ଟାଇମ୍ରେ ହେଇପାରିବା? କେବେ ହେଇପାରିବାନି। ଫ୍ଲାଇଟ୍ରେ ଜଲ୍ଦି ପହଞ୍ଚିବା, that's well and good, but ଏତେ ସାରା ସିକ୍ୟୁରିଟି ଚେକିନ୍, ଇଏ ଚେକିନ୍, ସେ ଚେକିନ୍, ଏବେ ପୁଣି ଇମିଗ୍ରେସନ୍, କ'ଣ କରିବା ଆମ ସେଫ୍ଟି ପାଇଁ ଆଉ। ହଉ ଚାଲ।
ଭାଇ ସାହେବ ଦେଖିଲୁ।
Chanel, MAC, Armani, ସବୁ ଅଛି, YSL, Dior। क्या बोलते हो, खरीद के दोगे क्या?
ହଁ ବେଟା।
दोगे दोगे?
ହଁ।
चले अंदर।
चलो।
नहीं, मैं अभी इंटरनेशनल जा रही हूँ तो नेशनल कुछ नहीं खरीदना, बाहर इंटरनेशनल शॉपिंग होगा। ମୁଁ ହିନ୍ଦୀ କାହିଁ କହୁଛି? ବେଶୀ ଖୁସି, I so happy. But ମାନେ thank ଗଡ୍ ଟାଇମ୍ରେ ଇମିଗ୍ରେସନ୍ ହେଇଗଲା। ବାକି ଏବେ ସେ ଯେଉଁ ସପିଂ ବାଲା ଏରିଆରେ ଆଖି ବନ୍ଦ କରିକି ନେଇକି ଯିବା କଥା। ନେକ୍ସଟ ଟାଇମ୍କୁ ମୁଁ ଆଖିରେ ପଟି ମାରିଦେବ, ମୋତେ ନେଇକି ଚୁପଚାପ ପଳେଇବ, କିଛି କହିବେନି। ଆଖି ଖୋଲା ରହିଲା ମାନେ ଖାଲି ଏପଟ ସେପଟ ଏପଟ ସେପଟ। ଚାଲ, ଏଠି ଦେଖ, କ୍ରିସମସ୍ ନା ଏଇଟା ଦିୱାଲି ଭାଇବ୍ ପୁରା ଆସୁଛି ଏଠି। ଦିୱାଲି ପାଇଁ ସଜେଇଛନ୍ତି। ଓକେ।
ଦିୱାଲିକୁ ଖ୍ରୀଷ୍ଟମାସ କହୁଛୁ କଣ? ତ ମୁଣ୍ଡ କାମ କରୁନି ଆଉ।
ମୁଁ ଖୁସି। କୋଉଠି ଯାଉଛି ଜଣା ପଡୁଛି କି ନା ଜଣା ପଡୁନି? ସେଟା ଆପଣଙ୍କ ପାଇଁ ସରପ୍ରାଇଜ। Let's go. ଆଚ୍ଛା ହଁ ସାଙ୍ଗମାନେ, ତାଙ୍କ ନୂଆ ହେୟାର ଷ୍ଟାଇଲ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଆମେ ଯାଉଛୁ ଆଫ୍ରିକା।
ଆପଣ ବହୁତ ଥର କହିଲା ପରେ ଫାଇନାଲି ଦାଢ଼ି, ନିଶ, ଚୁଟି ସବୁ କଟା ହେଇଛି। ଚୁଟି ହଠାତ୍ କିନା ଆଇଲା ବେଳକୁ ଭାଇ ପୁରା ରଙ୍ଗ। ବାବା କହୁଛନ୍ତି ଆଉ ମୋ ପୁଅ ହିରୋ, ଆଉ ଫାଷ୍ଟ କହିଲେ କ'ଣ ଧଳା ଦେଖାଯାଉଛି।
ଲଣ୍ଡନ।
ହଉ ଚାଲ। ଏୟାରପୋର୍ଟରେ ଏତେ ଏକ୍ସପେନ୍ସିଭ ସବୁ, କିନ୍ତୁ କୁଲିଂ କାହିଁ ହଉନି? ଗରମରେ ଝାଳ ବାହାରିଲାଣି ମୋର। ଥଣ୍ଡା ଟିକେ ରଖିବା କଥା ନୁହଁ? Finally we are boarding. ଆମେ ଭାବୁଥିଲୁ ଆମେ ଯୋଉ
ଆରେ ଶୁଣେ, ତୁ କନେକ୍ଟିଂ ଫ୍ଲାଇଟ୍ ଟିକେଟଟା ରଖିଛୁ ନା ନାଇଁ? ନହେଲେ ଡଙ୍ଗା ଫଙ୍ଗାରେ ଯିବା ପୁଣି ଆଉ।
ମାନେ ଫାର୍ଷ୍ଟ ଷ୍ଟପେଜ ଯୋଉଟା, ସେଇଠି ଡଙ୍ଗାରେ ଯିବ। ୱାଓ।
ଆରେ ସେଇଠି ନାଇଁ, ଏବେ ତ ପହଞ୍ଚିଯିବା, ସେଇଠି ଯଦି ହଜେଇ ଦବୁ।
ହଁ, ସେଇଠି ବୁଲିକି ଆସିବ ଆଉ।
ନହେଲେ ବାନ୍ଧିକି ରଖିବା ଆମକୁ, ସେ ଲେବର ଫେବର କାମ କରିବ।
ତମେ ପହଁରିବ, ମୁଁ ଡଙ୍ଗାରେ ବସିବି। ବଟ୍ ମୁଁ ଯୋଉ ଏତେ ଟେନସନ୍ ନଉଥିଲି କି ଆମର ଫ୍ଲାଇଟ୍ ଗଲା, ବଟ୍ ନେଗେଟିଭ ଭାବିକି ବି ପଜିଟିଭ ହେଇଗଲା। ଆମେ ଟାଇମ୍
ଆଉ ମୁଁ କିନ୍ତୁ ଗଲା ପୂର୍ବରୁ ପେଟ ଖାଲି କରିଦେଇକି।
କଣ କହୁଛ ମାନେ ଅନସେନ୍ସର୍ଡ କଥାବାର୍ତ୍ତା ଗୁଡ଼ା।
ହ୍ୟାଲୋ। କଣ
ଏନିୱେଜ, ଆମେ ଟାଇମରେ ପହଞ୍ଚି ଯାଉଛୁ।
ଯାଉଛୁ ବା।
ଆଉ ଏଠି ବହୁତ ଲମ୍ବା ଲାଇନ୍ ଲାଗିଛି ବୋର୍ଡିଂ ପାଇଁ। ଟାଇମ୍ ହେଲାଣି ଏବେ 9ଟା, 9:20।
ଏଇ ମୁଁ ଯାଇଥିଲି ଟିକେ ବାଥରୁମ୍ ଯାଇଥିଲି।
ଦେଖନ୍ତୁ ସାଙ୍ଗମାନେ, ଆଉ ଜଣେ ଆସିକି ଖାଇବା ପିଇବା କିଛି ନାହିଁ, ମାନେ ସ୍ତ୍ରୀ ସହିତ କଥାବାର୍ତ୍ତା ବି ନାହିଁ। ଏଠି ଫିଲ୍ମ ଲଗେଇଲା, ଲଗେଇକି ଏମିତି ଶୋଇଛି। ବଢ଼ିଆ। ଆଉ ଏଇଠି ସାଙ୍ଗମାନେ, ଆମେ ମୁମ୍ବାଇରୁ ଆମର ଫ୍ଲାଇଟ୍ ଷ୍ଟାର୍ଟ କଲୁ। ଆଉ ଏଇଟା ହେଉଛି 3D ମ୍ୟାପ୍ଟା। ଆମେ ଏବେ ଯାଉଛୁ, କୋଉଠି ଯାଉଛୁ ସେଇଟା ଆପଣମାନେ ଏଇଠି ଯଦି ମୁଁ ସ୍ମଲ୍ କରିଦେଲି ଜାଣିପାରିବେ, ବଟ୍ ସେଇଟା ମୁଁ ଏବେ ଜଣେଇବିନି, କାହିଁକିନା ସେଇଟା ହେଉଛି ସରପ୍ରାଇଜ୍। ତ ଏବେ ଆମେ ଆରେବିଆନ୍ ସି ଉପରେ ଦେଇକି ଏଠି ଆମ ଫ୍ଲାଇଟ୍ ଯାଉଛି। ଏଇଟା କରାଚି, ପାକିସ୍ତାନ, ଆଫଗାନିସ୍ତାନ, this is India. ଆଉ ଏଇଠି ଜଣକୁ ଦେଖନ୍ତୁ, ଶୋଇକି ଘୁଙ୍ଗୁଡ଼ି ମାରିଲାଣି ପୁରା। ଆମର ଖାଇବା ଏବେ ଆସିକି ପହଞ୍ଚି ଯାଇଛି। କ'ଣ କ'ଣ ଆସିଛି ଦେଖେଇ ଦଉଛି। ଏଠି ସୁନୀଲଙ୍କର ଅଛି ଭେଜ୍ ମିଲ୍, ରାଇସ୍, ପନିର, ମଟର ପନିର, ଏଇଟା ଗୋଟେ ସାଲାଡ ଆଉ କୋଲ୍ଡ ଡ୍ରିଙ୍କ, ବନ୍। ଏଠି ସେମ୍ ବନ୍ ଅଛି। ଏଇଟା ଗୋଟେ କ'ଣ ସବା କ୍ଲାସିକ ଗୋଟେ କ'ଣ ଅଛି, କୁକିଜ୍ ଭଳିଆ। ଏଇଠି ଫ୍ରାଇଡ୍ ରାଇସ୍ ଅର୍ ସମଥିଙ୍ଗ। ଏଇଟା ଚିକେନ୍, ଏଇଟା ଗୋଟେ ସାଲାଡ, ବଟର, ୱାଟର ଆଉ ବନ୍ ଆଉ ଆପଲ୍ ଜୁସ୍, ଏତିକି। ଆଉ ଭଲ ହଁ।
ଭୋକ ଲାଗୁଥିଲା ନା, ବଢିଆ ଲାଗୁଥିଲା କେତେ ଗେଟ୍।
ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ବାହାରିନ୍। ଆଉ ଏଇଟା ଇଏ ହେଉଛନ୍ତି ମୋ ସ୍ୱାମୀ, ଯାହାଙ୍କୁ ପ୍ରବଳ ଥଣ୍ଡା। ପହଞ୍ଚୁ ପହଞ୍ଚୁ, ମାନେ ନ ପହଞ୍ଚୁଣୁ ଥଣ୍ଡା, ଆଗକୁ କ'ଣ ହବ?
হবে হবে, খেলা হবে।
ଖେଲା হবে। ୱେଲ୍, ଏଇଟା ହେଉଛି Bahrain airport. Very pretty, very beautiful.
Looking like a wow.
Looking like a wow. ଆଉ ଆମେ ଆସିକି ପହଞ୍ଚିଲା ପରେ ଆପଣମାନେ ଭାବୁଥିବେ, ମାନେ ପୁଣି ଏୟାରପୋର୍ଟରେ ପହଞ୍ଚିକି ଏଠି କାହିଁ ବସିଯାଇଛନ୍ତି ଗେଟ୍ ପାଖରେ, କାହିଁକି ନା ଏଇଟା ଆମର ଫାଇନାଲ
ଆକ୍ଚୁଆଲି ମୋ ଗୋଡ଼ ହାତ ବିନ୍ଧା ହେଲା ତ।
ଏଇଟା ଆମର ଫାଇନାଲ ଡେଷ୍ଟିନେସନ୍ ନୁହଁ, ଆମର ଫାଇନାଲ ଡେଷ୍ଟିନେସନ୍ ଆଉ କେଉଁଠି। ସୋ ଷ୍ଟେ ଟ୍ୟୁନ୍, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବେ। ଫିଲହାଲ ଆମେ ବାହାରିନ୍ରୁ ଆମେ ଦୁଇ ଜଣ ଯାକ ଏଇଠୁ ସି ଅଫ୍, ସାଇନିଂ ଅଫ୍। ଆଉ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଛି, do like, share, comment and subscribe to our channel. Till then, love you all and Jai Jagannath.
Jay Jagannath from Bahrain.
Bye.